Watch the series seriously.
See, the level of confidence of Priyanka is increasing, but ହଁ, ଆପଣଙ୍କ କନଫିଡେନ୍ସ ବଢ଼ିବ 101%. Nobody can stop you reaching at your desired goal. Ready? Okay. ତ ପୁଣି ଗୋଟିଏ ନୂଆ ସେସନ ନେଇକି ଆସିଛି, ଆଉ ଟିକେ ଇଣ୍ଟରେଷ୍ଟିଂ, ଆଉ ଟିକେ ମଜାଦାର ହବ। ସବୁଠୁ ବଡ଼ କଥା ହଉଛି, ରେଡି ଅଛନ୍ତି? ଟିକେ ସିଧା ହେଇ ବସି ପଡ଼ନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ ହେଇଯାଇଛି, ନହେଲେ କରିଦିଅନ୍ତୁ। ଠିକ ପୁରା ସିରିୟସଲି ଆପଣଙ୍କୁ ଯୋଉ ନୋଟିଫିକେସନଟା ପହଞ୍ଚିଯିବ। ତାପରେ ଲାଇକ୍ କରି ବଢ଼ିଆ ଗୋଟେ କମେଣ୍ଟ ଲେଖିଦିଅନ୍ତୁ, ଆରମ୍ଭରୁ ଲେଖିଦିଅନ୍ତୁ। ଆରେ, start with a good note. ପୁରା ମୋଟିଭେଟେଡ ହେଇ ଅଛନ୍ତି ଆପଣ, ବଢ଼ିଆ କିନା ଏନର୍ଜେଟିକ୍ ଅଛି ଆପଣଙ୍କ ଦେହରେ। ଷ୍ଟାର୍ଟ କରିବା ଗାଇସ୍। ଦେଖନ୍ତୁ, ଆମେ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ କହିବାକୁ ଚାହୁଁଛି, that is called as could. କ୍ୟାନ୍ରେ ଆମମାନେ ପୁରା ଡିଟେଲ୍ସ ଚାପ୍ଟରଟା ବୁଝିଲେ। ଆଜି ଆମେ ବୁଝିବା ସାର୍ could. Could ପଢ଼ିବା ପୂର୍ବରୁ ଆପଣଙ୍କୁ କ୍ୟାନ୍ ଆଉ କୁଡ୍ ଭିତରେ ଟିକେ ଡିଷ୍ଟିଂସନ୍ କରି, ମାନେ କମ୍ପାରିଜନରେ ମୁଁ ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ମୁଁ ଯଦି କହୁଛି ମୁଁ ଇଂରାଜୀ କହିପାରିବି, I can speak English. ମୁଁ ଇଂଲିଶ ପଢ଼େଇ ପାରିବି ନା, I can teach English. ଏଇଠି କହିଲି ମୁଁ ମ୍ୟାଥ୍ ପଢ଼େଇ ପାରୁଥିଲି। ମୁଁ ଯେତେବେଳେ କହୁଛି ମୁଁ ଇଂରାଜୀ ପଢ଼ାଇ ପାରିବି, ତାପରେ ମୋ ପାଖରେ ସେଇଟା ସକ୍ଷମତା ଅଛି, ମୋ ପାଖରେ ସେତିକି ଅଧ୍ୟବସାୟ କରିଛି, ତେଣୁକରି ମୁଁ କହୁଛି ମୁଁ ଇଂରାଜୀ କହିପାରିବି, ମୁଁ ଇଂରାଜୀ ପଢ଼େଇ ପାରିବି। ଏଇଟା କ'ଣ ପ୍ରେଜେଣ୍ଟରେ। ତେଣୁକରି ମୁଁ କ'ଣ କହିଲି? I can teach English, I can speak English. କିନ୍ତୁ ମୁଁ ଯେତେବେଳେ କହୁଛି ମୁଁ ଇଂରାଜୀ ପଢ଼େଇ ପାରୁଥିଲି, ମୁଁ ମ୍ୟାଥ୍ ପଢ଼େଇ ପାରୁଥିଲି, ମୁଁ ସାଇକେଲ ଚଲେଇ ପାରୁଥିଲି, ଏବେ ଆଉ ଚଲେଇ ପାରୁନି, ଅଭ୍ୟାସ ହେଇଗଲାଣି। ମୁଁ କ୍ୟାସିଓ ବଜେଇ ପାରୁଥିଲି, ଆଉ ଅଭ୍ୟାସ ନାହିଁ। That means କିଛି ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ଜିନିଷଟା ଆପଣ କରିପାରୁଥିଲେ। ମୁଁ ମରାଠୀ କହିପାରୁଥିଲି। ମୁଁ ଯେତେବେଳେ କହୁଛି ମୁଁ କହିପାରୁଥିଲି, ମୁଁ ଚଲେଇ ପାରୁଥିଲି, ତା ମାନେ ଏଇଲା ମୁଁ କଣ ଆଉ କହିପାରୁଛି କି ନା? ଏଇଲା ମୁଁ ଆଉ କଣ ମ୍ୟାଥ ପଢେଇ ପାରୁଛି କି ନା? ମୁଁ ପଢେଇ ପାରୁଥିଲି, ମୁଁ କେମିଷ୍ଟ୍ରି ପଢେଇ ପାରୁଥିଲି। ଏବେ ଆଉ ସେ ନଲେଜ ନାହିଁ ମୋ ପାଖରେ, ଏବେ ଆଉ ସେ ଅଧ୍ୟବସାୟ ନାହିଁ, ଏବେ ମୋର ଆଉ ସେ କନେକ୍ସନ ନାହିଁ। ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି କି ମୁଁ କିଛି ଜିନିଷ କରିପାରୁଥିଲି, ଯୋଉଟା କେବେ ପାଷ୍ଟରେ, ପ୍ରେଜେଣ୍ଟରେ କିଛି ରିଲେସନସିପ୍ ନାହିଁ, that means ମୋର ପାଷ୍ଟରେ କ'ଣ ସେ ଆବିଲିଟି ଥିଲା, ତ ସେଇଟା କ'ଣ ହେଲା? ପାଷ୍ଟ ଆବିଲିଟି। ପ୍ରେଜେଣ୍ଟରେ ଆଉ ସେଇଟା ନାହିଁ। ତ ସେଇଟାକୁ ଆମେ କହିଲୁ I could. ମୁଁ ମ୍ୟାଥ୍ ପଢ଼େଇ ପାରୁଥିଲି ନା, I could teach math. ମୁଁ ସାଇକେଲ ଚଲେଇ ପାରୁଥିଲି ନା, I could ride the bicycle. ଏ ଜାଗାରେ ଆଇ ହେଉଛି ସବଜେକ୍ଟ, could ହେଉଛି ହେଲ୍ପିଂ ଭର୍ବ। ତାପରେ ଆମେ ଯେଉଁ କହୁଛୁ ରାଇଡ୍ କିମ୍ବା ସ୍ପିକ୍, ଯାହା କହିଲେ ସେଇଟା ହେଉଛି ମେନ୍ ଭର୍ବ। ଆଉ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ନା ସାର୍, ପାଷ୍ଟ ଆବିଲିଟି। ପାଷ୍ଟରେ ସେ ସକ୍ଷମତା ମୋର ଥିଲା, ଅତୀତରେ ସେ ସକ୍ଷମତା ଥିଲା, ସେଇ ଜିନିଷଟାକୁ ଏକ୍ସପ୍ରେସ୍ କରୁଛି। ମୁଁ ଯଦି କହିବି କି I could write applications, that means ମୁଁ ଆପ୍ଲିକେସନ୍ ଲେଖି ପାରୁଥିଲି। ଏବେ କ'ଣ ପାରୁଛି? ଏବେ ସାର୍ ଟଚ୍ ଛାଡ଼ିଗଲାଣି। ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହିବାକୁ ଚାହୁଁଛନ୍ତି କିଛି ଜିନିଷ କରିପାରୁଥିଲି, ଆପଣ କହୁଛନ୍ତି I could. ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରୁଥିଲି, I could record the videos. ମୁଁ ଭିଡ଼ିଓ ଏଡିଟିଂ କରିପାରୁଥିଲି, I could edit the videos. କରିପାରୁଥିଲି, ଏବେ ଆଉ ସେ ସକ୍ଷମତା ନାହିଁ, ଏବେ ମୋର ମାନେ ଛାଡ଼ିଗଲାଣି ଅଭ୍ୟାସ। ତ ଯୋଉ ଜିନିଷଟା ପ୍ରେଜେଣ୍ଟରେ ଠିଆ ଆପଣ କହୁଛନ୍ତି କରିପାରୁଥିଲି, କ'ଣ ହେଲା ନା ସାର୍ I could. ଜାଣିପାରିଲେ କନସେପ୍ଟଟା? Sitting in the present moment, ଆପଣ ଯଦି କିଛି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି ଯୋଉଟା ଆପଣ କରିପାରୁଥିଲେ, କିନ୍ତୁ ପ୍ରେଜେଣ୍ଟରେ ଆପଣଙ୍କର ସେ ଆବିଲିଟିଟା ନାହିଁ, ପ୍ରେଜେଣ୍ଟରେ ସେ ମାନେ ଆଉ ଟଚ୍ ନାହିଁ, ସେଇଟା ବି ଆପଣ କ'ଣ ୟୁଜ୍ କରୁଛନ୍ତି ନା ସାର୍ I could ଆମେ ୟୁଜ୍ କରୁଛୁ। ତ ଏଇ ଜାଗାରେ ମୁଁ ଯଦି କହିଲି କି ମୁଁ ଇଂରାଜୀ କହିପାରୁଥିଲି, କ'ଣ ହବ ନା I could speak English. That means ଏବେ ଆଉ ମୁଁ କହିପାରୁନି, ବଟ୍ ନାଉ I କାଣ୍ଟ। ଏଇ ଜାଗାରେ ଆଉ ଗୋଟେ ଜିନିଷ ମୁଁ କମ୍ପେୟାର କରୁଛି। ମୁଁ କହିଲି କି ମୁଁ ବାଇକ୍ ଚଲେଇ ପାରୁଥିଲି ନା, I could ride bike. ଏଇ ଯୋଉ could ଜାଗାରେ ଏଇଟା କୁଡ୍ଟା କ'ଣ ନା ସାର୍ ମୋଡାଲ ଫର୍ମାଟ। ଏଇଟା ମୋଡାଲରେ ଆମେ could ବ୍ୟବହାର କରୁଛୁ। ଏଇଟାକୁ ସାର୍ ଟେନ୍ସରେ କେମିତି କହିବା? ଦେଖନ୍ତୁ, ମନେ ପଡୁଛି ମୁଁ ସେଠି କହିଥିଲି କ୍ୟାନ୍ରେ ଆମ୍ ଏବଲ୍ ଟୁ, ଏଠି ହେଇଯିବ was able to. I was able to ride bike. ମୁଁ ବାଇକ୍ ଚଲେଇ ପାରୁଥିଲି।
ମୁଁ ଗଛ ଚଢ଼ି ପାରୁଥିଲି। ଛୋଟବେଳେ ମୁଁ ଗଛ ଚଢ଼ି ପାରୁଥିଲି। I was able to climb trees during my childhood. That means ଏବେ, but now I am not. କି ଆପଣ I କାଣ୍ଟ କହିପାରିବେ। ତ ପାଷ୍ଟରେ ଆପଣ ଯେତେବେଳେ କହୁଛନ୍ତି I could, ସେଇଟାକୁ ଆପଣ ଆଉ ଗୋଟେ ଜିନିଷ ରିପ୍ଲେସ୍ କରିପାରିବେ। That is କ'ଣ ହେଲା ନା ୱାଜ୍ ଏବଲ୍ ଟୁ। ମୁଁ କ୍ରିକେଟ ଖେଳି ପାରୁଥିଲି, ଆପଣ କହିପାରିବେ I could play cricket, ନହେଲେ I was able to play cricket. ଦୁଇଟା ଜିନିଷ ଧ୍ୟାନ ରଖିଦିଅନ୍ତୁ, ଜିନିଷଟା କନସେପ୍ଟ କ୍ଲିୟର ହେଇଯିବ। ସାର୍, ବୁଝିଗଲି। ନାଇଁ, ମନେ ରଖିଥାନ୍ତୁ, ଆମର ଦୁଇଟା ମାଇଣ୍ଡ ଅଛି, ଗୋଟେ ହେଉଛି କନସିୟସ୍, ଗୋଟେ ସବକନସିୟସ୍। କନସିୟସ୍ ଥାପ କିଣା ଧରିବ, ଘଣ୍ଟା ପରେ ଛାଡ଼ିଦେବ, 2 ଘଣ୍ଟା ପରେ ଛାଡ଼ିଦେବ, ମ୍ୟାକ୍ସ ଟୁ ମ୍ୟାକ୍ସ 2 ଦିନ ପରେ ସେ କନଫର୍ମ ଛାଡ଼ିବ। କିନ୍ତୁ ସବକନସିୟସ୍ ମାଇଣ୍ଡ କହିବାକୁ ହେଲେ ଏଇ ସ୍ପୋକନ୍ ଇଂଲିଶ ନା ଟିକେ ରିପିଟ୍ କରିବାକୁ ପଡ଼େ। ଏବେ କନସେପ୍ଟ ବୁଝିଲେ। Right now, obviously, I am going to invite Priyanka. Obviously, ଯାହାକୁ ଆପଣ ଦେଖିଥିଲେ, ସେ କନଫିଡେନ୍ସ ଚିଲଉଥିଲା, ଆପଣମାନେ କ'ଣ ତାଠୁ ବେଟର କହିବେ ନା ନାହିଁ? ତ ଚାଲନ୍ତୁ, ତା ସାଙ୍ଗରେ ଏବେ ଗୋଟିଏ ଛୋଟ ପ୍ରାକ୍ଟିସ୍ ସେସନ୍ କରିବେ, ତାକି ଆପଣ ଗୋଟେ ଫେୟାର ଆଇଡ଼ିଆ ହେଇଯିବ କି ଏଇ ଅନୁସାରେ ଆମେ ପ୍ରେଜେଣ୍ଟେସନଟା ଦେବା, ଏଇ ଅନୁସାରେ ଆମେ କନଭରସେସନ୍ କରିବା, ଏଇ ଅନୁସାରେ ଟିକେ ପ୍ରାକ୍ଟିସ୍ କରିବା। ହେଲା? So let's invite Priyanka. So now I invited Priyanka to be here. ତ ମୁଁ ଏବେ କହିବି ଓଡ଼ିଆରେ, ଇଂଲିଶରେ ଆପଣ କହିବେ, ହେଲା? ତ ଚାନ୍ସ ଦେବି, ଆଗ ସିଏ କହିବ, ଗୋଟେ ମିନିଟ୍ କହିବ, ତାପରେ ମୁଁ ଆପଣଙ୍କୁ ଇନଭଲ୍ଭ କରିବି, ତାକି ଆପଣ ବି କହିବେ, ସିଏ ବି କହିବ, ହେଲା? ମୁଁ ହକି ଖେଳି ପାରୁଥିଲି।
I was able to play hockey.
ନହେଲେ ଆପଣ କ'ଣ କହିପାରିବେ?
I could play hockey.
I could play hockey. ଜାଣିପାରିଲେ? I was able to ବି କହିପାରିବେ, I could play hockey ମଧ୍ୟ କହିପାରିବେ। ମୁଁ ମାର୍କେଟ ଯାଇପାରୁଥିଲି।
I could go to the market.
Or else?
I was able to go to the market.
ଆଚ୍ଛା, ମୁଁ ମୋବାଇଲ ରିପେୟାରିଂ କରିପାରୁଥିଲି।
I could repairing phone. Repair phone.
ହଁ, ମନେ ରଖିଥିବେ, ଏ ଜାଗାରେ ସବୁବେଳେ ଧ୍ୟାନ ଦେବେ, ଆଇଏନଜି ବସିବନି କୋଉଠି। I could repair, ING କୋଉଠି ନାହିଁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଇଏନଜି ଥିଲା, ମୋଡାଲରେ ସବୁ V1, present form of the verb. I could repair the mobile. ଆଚ୍ଛା, ମୁଁ କାର୍ ଚଲେଇ ପାରୁଥିଲି।
I could drive the car.
ମୁଁ ମ୍ୟାଥ୍ ସଲ୍ଭ କରିପାରୁଥିଲି ମୋ ସ୍କୁଲ କରିୟରରେ।
I could solve math in my school career.
ସେ କରିୟର, କ୍ୟାରିୟର ନୁହଁ, କରିୟର। କ୍ୟାରିୟର ମାନେ ଆପଣଙ୍କର ଟ୍ରକ୍ ଆଗରେ ଲେଖା ହେଇଛି ନାଇଁ, ଗୁଡ୍ସ କ୍ୟାରିୟର, ଏଇଟା ହଉଛି କରିୟର। ଆଚ୍ଛା, ମୁଁ ରସଗୋଲା ଖାଇପାରୁଥିଲି।
I could eat rasgulla.
Rasgulla ଇଂଲିଶରେ ଛୁଆ ଜାଣନ୍ତୁ, syrup filled balls, syrup filled ball. ନାଇଁ, ରସଗୋଲା କହିଲେ ଚଳିବ, ବଟ୍ ନୂଆ ଶବ୍ଦ ଶିଖିବା କଥା। ଇନ୍ ଇଂଲିଶ ରସଗୋଲା ହେଉଛି ସିରପ୍ ଫିଲ୍ଡ ବଲ୍ସ।
Syrup filled balls.
ଛାଡ଼, ରସଗୋଲା କ'ଣ ଚଳିବ। ଆଚ୍ଛା, ଏବେ ମୁଁ ଚାହୁଁଛି ଆପଣମାନେ କୁହନ୍ତୁ। She is going to say, but ଆପଣ ଆଗ କହିବେ। ହଁ, ଆପଣଙ୍କ ପାଖକୁ କୋଶ୍ଚିନ୍ ସରିଲା ପରେ ସିଏ କହିବ। ମୁଁ ଆପଣମାନଙ୍କୁ ପଚାରୁଛି, ମୁଁ ଚେସ୍ ଖେଳି ପାରୁଥିଲି, କ'ଣ ହବ କୁହନ୍ତୁ, କହିଲେ।
I could play chess.
ଆଚ୍ଛା, ମୁଁ ମାର୍କେଟ ଯାଇପାରୁଥିଲି, କୁହନ୍ତୁ।
I could go to the market.
ଆଚ୍ଛା, ମୁଁ ମୋବାଇଲ କିଣି ପାରୁଥିଲି, କୁହନ୍ତୁ।
I could buy the mobile.
ମୁଁ ପାର୍କରେ ଖେଳି ପାରୁଥିଲି ଛୋଟବେଳେ, in my childhood, during my childhood, ଯାହା କହିଲେ ଚଳିବ।
I could play in park in my childhood.
ଆଚ୍ଛା, ମୁଁ ମଟନ ଖାଇପାରୁଥିଲି, କୁହନ୍ତୁ, କୁହନ୍ତୁ, କହିଲେ।
I could eat mutton.
ଆଚ୍ଛା, ମୁଁ ପନିର ଖାଇପାରୁଥିଲି, କହିଲେ।
I could eat paneer.
ଆଚ୍ଛା, ଏଇ ଜାଗାରେ ଆଉ ଗୋଟେ ଜିନିଷ ମୁଁ ଧ୍ୟାନ ଦେବାକୁ ଚାହୁଁଛି ଯେ ଯେତେବେଳେ ମୁଁ କହିଲି ମୁଁ ପନିର ଖାଇପାରୁଥିଲି, ଆପଣ କହୁଛନ୍ତି "I could eat paneer." ଉଲ୍ଟା କରିଦିଅନ୍ତୁ, ମୁଁ ଖାଇପାରୁନଥିଲି ନା I could not eat paneer. ମୁଁ ସାଇକେଲ ଚଲେଇ ପାରୁନଥିଲି ନା I could not ride the bicycle. ମାନେ ପାଷ୍ଟରେ ଆପଣଙ୍କର ସେଇଟା କ'ଣ ଅକ୍ଷମତା ଥିଲା, ଆପଣ କରିପାରୁନଥିଲେ, କିନ୍ତୁ ଏବେ କରିପାରୁଛନ୍ତି ନା, but now I can. ମୁଁ କ୍ଷୀର ପିଇ ପାରୁନଥିଲି, କିନ୍ତୁ ଏବେ ପିଇ ପାରୁଛି। I could not drink milk, but now I can. ମୁଁ କାର୍ ଚଲେଇ ପାରୁନଥିଲି, କିନ୍ତୁ ଏବେ ଚଲେଇ ପାରୁଛି। I could not drive car, but now I can. ଯୋଉଟା କରିପାରୁନଥିଲେ ନା could not. ଏଟାକୁ ଆପଣ ୱାଜ୍ ଏବଲ୍ ଟୁ ଫର୍ମାଟ୍ରେ ପକେଇଲେ, I was not able to, I was not able to drive a car. ମୁଁ କାର ଚଲେଇ ପାରୁନଥିଲି ନା I was not able to drive a car. ମୁଁ ମୁଭି ଦେଖିପାରୁନଥିଲି ନା I was not able to watch movie. ମୁଁ ମାର୍କେଟ ଯାଇପାରୁନଥିଲି ନା I was not able to go to the market. ଏଇଟା କ'ଣ ହେଲା ନା ସାର୍, ପାଷ୍ଟରେ ଇନ୍ଆବିଲିଟି ହେଲା। ଆବିଲିଟି could ଥିଲା, ଇନ୍ଆବିଲିଟି କ'ଣ ହେଲା? Could not. Or else ଆପଣ କହିପାରିବେ ୱାଜ୍ not able to ମଧ୍ୟ କହିପାରିବେ। ହେଲା ତ? କ୍ୱେଶ୍ଚିନ୍ ବୁଝି ହଉଛି ନା କନସେପ୍ଟଟା? ଦେଖନ୍ତୁ, କନସେପ୍ଟ ବୁଝୁଛନ୍ତି, ପ୍ରାକ୍ଟିସ କରୁଛନ୍ତି। କନସେପ୍ଟ ପ୍ରାକ୍ଟିସ ଦିଟାକ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିବ। ଆଚ୍ଛା, ନେକ୍ସଟ କହିଲି, ମୁଁ ମୋବାଇଲ କିଣି ପାରୁନଥିଲି, କ'ଣ ହବ କୁହନ୍ତୁ?
I could not buy the mobile.
ମୁଁ ସାଇକେଲ ଚଲେଇ ପାରୁନଥିଲି, କୁହନ୍ତୁ।
I could not ride the bicycle.
ମୁଁ ଗୀତ ଗାଇ ପାରୁନଥିଲି।
I could not sing a song.
ମୁଁ କବାଟ ଖୋଲି ପାରୁନଥିଲି, କହିଲେ।
I could not open the door.
That means ଏଇ ଯୋଉ କହିଲେ could not open ମାନେ ଏଇଟା ପାଷ୍ଟରେ ଇଣ୍ଡିକେଟ୍ କରୁଛି। ପାଷ୍ଟରେ ଆପଣଙ୍କର କିଛି ଅକ୍ଷମତା ଥିଲା, ଆପଣ କରିପାରୁନଥିଲେ, କିନ୍ତୁ ନା but now I can.
But I can.
But now I can, ଏବେ କରିପାରୁଛି। ମୁଁ ଭିଡ଼ିଓ ଏଡିଟିଂ କରିପାରୁନଥିଲି, କିନ୍ତୁ ଏବେ କରିପାରୁଛି। ଆପଣ କୁହନ୍ତୁ, କହିଲେ।
I could not record the video, but now I can.
Edit କରିପାରୁନଥିଲି, I could not edit the videos.
I could not edit the.
ଆଚ୍ଛା, ମୁଁ ଏରୋପ୍ଲେନ୍ ଚଲେଇ ପାରୁନଥିଲି, ଏବେ ଚଲେଇ ପାରୁଛି, କ'ଣ ହବ?
I could not drive, ride.
ଆପଣ ମାନେ ରହିଗଲେ ନା? ମନେ ରଖିଥିବେ, ଏରୋପ୍ଲେନଟା ହେଉଛି fly. I could not fly an aeroplane, but now I can.
Can.
Could not ଜାଗାରେ ବି ଆପଣ କହିପାରିବେ I was not able to fly an aeroplane, but now I can fly ହବ। ଉଡ଼େଇବା ହେଉଛି ଫ୍ଲାଏ, ମାନେ ଉଡ଼ାଜାହାଜ ଉଡ଼ଉଛ ନା, ଫ୍ଲାଏ। କାର୍ ହେଉଛି ଡ୍ରାଇଭ୍, ବାଇକ୍ ହେଉଛି ରାଇଡ୍।
Right.
ବୁଝିପାରିଲେ? ଆଚ୍ଛା, ମୁଁ ଯଦି କହୁଛି ମୁଁ ଲେଟର ଲେଖିପାରୁନଥିଲି, କିନ୍ତୁ ଏବେ ଲେଖିପାରୁଛି।
I could not write a letter, but now I can.
ମୁଁ ଇଂଲିଶ ମାନେ ଇଂଲିଶରେ କନଭରସେସନ କରିପାରୁନଥିଲି, ଏବେ କରିପାରୁଛ ନା? ରାଇଟ୍। ପର୍ସନାଲ କଥା, ଆପଣ ବି ଭିଡ଼ିଓ ଦେଖିକି ଆଗରୁ ଯେଗୁଡ଼ା ଚାପ୍ଟର ଗୁଡ଼ା ବୁଝିପାରୁନଥିଲେ, ଏବେ ବୁଝିପାରୁଛନ୍ତି, ରାଇଟ୍? କ'ଣ ହବ? ଆପଣ କୁହନ୍ତୁ, ମୁଁ ଇଂରାଜୀରେ କନଭରସେସନ କରିପାରୁନଥିଲି, ଏବେ କରିପାରୁଛି, କୁହନ୍ତୁ କ'ଣ ହବ କହିଲେ।
I could not conversation in English. I could not.
କନଭରସେସନଟା ହଉଛି ନାଉନ୍, ଭର୍ବ ଦରକାର। I could not do conversation in English.
I could not I could not do conversation in English, but now I can.
ହଁ, ବୁଝିପାରିଲେ? ମୁଁ ଆଗରୁ ଇଂଲିଶ ବୁଝିପାରୁନଥିଲି, ଏବେ ବୁଝିପାରୁଛି, କୁହନ୍ତୁ, କହିଲେ।
I could not understand English, but now I can.
ମନେ ରଖିଥିବ, ସବୁବେଳେ could ପରେ present form of the verb, understood ହେଉଛି past form. I could not understand English, but now I can. ପ୍ରେଜେଣ୍ଟରେ ଆପଣ କହିବାକୁ ଚାହୁଁଛନ୍ତି ଆପଣ କିଛି କରିପାରୁନଥିଲେ, କିନ୍ତୁ ଏବେ କରିପାରୁଛନ୍ତି। ବୁଝିପାରିଲେ ଗାଇଜ୍? କଥାରେ କଥାରେ ମୁଁ ବଢ଼ିଆ ଗୋଟେ ପ୍ରାକ୍ଟିସ୍ କଲି ଏବଂ ପ୍ରେଜେଣ୍ଟ ସିଚୁଏସନକୁ ଧରି ପ୍ରାକ୍ଟିସ୍ କଲି। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା। ସୋ ଏବେ ଗୋଟେ ଶାନଦାର ରିଏଲ୍ ଲାଇଫ୍ କନଭରସେସନ କରିବା, ଗୋଟେ situation. What is the situation? ଭାବନ୍ତୁ ଆପଣ ଗୋଟେ ଆପଲ୍ ଷ୍ଟୋରକୁ ଯାଇଛନ୍ତି, ରାଇଟ୍? ଆପଲ୍ ଷ୍ଟୋରରୁ ଆପଣ ଆପଲ୍ କିଣିବାକୁ ଚାହୁଁଛନ୍ତି ଏବଂ ଆପଲ୍ ବାଲା କହୁଛି କିଲୋ 400 ଟଙ୍କା, ଆପଣ କହୁଛନ୍ତି କିଲୋ 300 ଟଙ୍କା ଏବଂ ଆପଣଙ୍କ ଭିତରେ ଗୋଟେ ଛୋଟ କନଭରସେସନ ହେଉଛି। ଆପଣ ହେଉଛନ୍ତି ଆପଲ୍ ସେଲର, ମୁଁ ହେଉଛି ଆପଲ୍ ବାୟର, ହେଲା? ଆପଣ 400 କହିବେ, ମୁଁ 300 କହିବି ଏବଂ ଆମ ଭିତରେ ଗୋଟେ ଛୋଟ ନେଗୋସିଏସନ୍ ହେବ, ଯାହାକି ଆପଣମାନେ ଦେଖିବେ ଏବଂ ଏହିପରି ଆପଣ ନିଜର ଗୋଟିଏ ପାର୍ଟନର ଖୋଜି ଚେଷ୍ଟା କରିବେ ତା ସାଙ୍ଗେ କନଭରସେସନ କରିବା ପାଇଁ। ଆଉ ଯଦି ଚାହୁଁଛନ୍ତି ନାଇଁ ସାର୍, ପାର୍ଟନର ଫାର୍ଟନର ଆମକୁ ଟିକେ ମିଳିବାକୁ ଅସୁବିଧା ହେଉଛି, ତାହେଲେ ଓଭିୟସଲି ଇଂଲିଶ ମାନିଆରେ ଗାଇସ୍ ପୁରା ସିଷ୍ଟମେଟିକ୍ ୱେରେ ମୁଁ ଆପଣଙ୍କୁ ଟ୍ରେନିଂ ଦେବି, ଯେଉଁଠିକି ପ୍ରପର ଗୋଟେ ସେସନରେ ରହିଗଲେ ଆପଣଙ୍କୁ ରେଡ଼ିମେଡ଼ ଏଠି ପାର୍ଟନର ମିଳିଯିବେ, ଯାହା ସାଙ୍ଗେ ଆପଣ ଟିକେ କନଭରସେସନଟା କରିବେ। ହେଲା, ଷ୍ଟାର୍ଟ କରିବା। ସିଧା ଟିକେ ଠିଆ ହେଇଯାଆନ୍ତୁ। ରେଡ଼ି? ଓକେ। ଆପଣ ହେଉଛନ୍ତି ଆପଲ୍ ସେଲର, ମୁଁ ହେଉଛି ଆପଲ୍ ବାୟର। ଆପଣମାନେ ଦେଖନ୍ତୁ, କନଭରସେସନ ଦେଖନ୍ତୁ, ଟିକେ ଲେନ୍ଥି କନଭରସେସନ ହବ। ଶିଖିଗଲା ପରେ ଆପଣ କରିବେ, ଅସୁବିଧା କ'ଣ ଅଛି? ହେଲା, ଷ୍ଟାର୍ଟ। ଆପଣ ଆପଲ୍ ଆପଲ୍ କୁହନ୍ତୁ, ମୁଁ ଆସିବି ନା। ହଁ।
Apple, apple, apple.
Yeah. I want to buy apple. How much?
ଆଉ 400.
400. See, I want to buy apple, but give me the last price.
No, 400.
No discount?
No discount.
I'll buy 5 kg from you. Then I'll go to the next shop. See, 5 kg. And do you know I'm staying nearby society also. I am the secretary of my society. Lot of people are there. Hey, what is your store name? Oh, fresh vegetables. I'll tell everyone to come to this store and I'll promote your store. Then see, your store is going to be selling more and more apples and you are going to be famous, right? Give me the last price and I'll buy 5 kg every day from you for next one month. How much? 300, make it. I'll buy 5 kg every day. I'll tell everyone to buy also.
No, 350.
See, do you know I am a blogger also, right? More than 2 lakhs people are following me. I'm a social influencer. So, ମୁଁ ଯଦି ଆପଣଙ୍କର, if I put your video on my channel na, see, lot of people are going to know about your channel, shop, and they will come to your shop and they will start buying apples. See, you will be famous across Odisha. 2 lakhs people, see, you will come to know about your shop and they will come and they will buy. Make it 300 for me. For rest, you sell it at 350. What is the deal? 300.
Okay.
Okay. Okay. So guys, I just did a small conversation. It's okay. Thank you guys. So now 5 kg. Take your money and give me the apples. Yes. Good. So friends, ଗୋଟେ ଛୋଟ କନଭରସେସନ କଲେ। ଆପଣ ବି ଚେଷ୍ଟା କରନ୍ତୁ ଏମିତି ଗୋଟେ ଗୋଟେ ଛୋଟ ସିଚୁଏସନ ଧରିକିନା ଚେଷ୍ଟା କରନ୍ତୁ କହିବା ପାଇଁ। ସାର୍, ସେଣ୍ଟେନ୍ସ ଭୁଲ ହେଉଛି। ଆରେ ୟାର, ସବୁ ଯଦି ଠିକ୍ ହେଇଯିବ, ଆପଣ ଥୋଡ଼ି ଦେଖିବେ ଭିଡ଼ିଓ। ସବୁ ଯଦି ଠିକ୍ ହେଇଗଲା ତ ସରିଗଲା। ଆରେ ୟାର, ଜଗନ୍ନାଥଙ୍କୁ ବି ଲକ୍ଷ୍ମୀ ମା ଘରୁ ବାହାର କରିଦେଇଥିଲେ, ସିଏ ବି 6 ମାସ ବାହାରେ ବୁଲିଲେ, ସେଥିରେ କ'ଣ ଅଛି? ପ୍ରୋବ୍ଲେମ୍ସ ହବ, ପେସେନ୍ସ ଆଣ୍ଡ ଡିଭୋସନ୍ ଦୁଇଟା ଜିନିଷ ଏକାଠି ହେଲେ ରେଜଲ୍ଟ ଅଟୋ ଆସିବ। ରେଡ଼ି? ଓକେ। ତ ଏବେ ଆମର ଗୋଟେ ଛୋଟ ଗୋଟେ ଭୋକାବ୍ସ କହିବା, ତାପରେ ଯିବା। ସବୁ ଏତେ ପିଲା ଦେଖିଲେଣି ଗାଇସ୍, ସମଥିଙ୍ଗ ସ୍ପେଶାଲ ଅଛି ସାର୍। ହଁ ଗାଇସ୍, ଦେଖନ୍ତୁ, ଟୁଡେ I ସେ ଆବାଉଟ୍ ଏଇ ଯେଉଁ କିଣିବା ଉପରେ ଆପଣମାନେ ବହୁତ କନଫ୍ୟୁଜ୍ ହୁଅନ୍ତି, ସାର୍, ବାୟ ପରଚେସ୍ ଭିତରେ ଡିଫରେନ୍ସ କ'ଣ? ଆପଣ ଯାଉଛନ୍ତି ମାର୍କେଟକୁ, I am buying the apples or I am purchasing the apples? ମନେ ରଖନ୍ତୁ, ବାୟ ହେଉଛି ଗୋଟେ କଷ୍ଟମର ଟ୍ରାଞ୍ଜାକ୍ସନ୍, ବଟ୍ ପରଚେସ୍ ହେଉଛି ଗୋଟେ ବିଜନେସ୍ ଟ୍ରାଞ୍ଜାକ୍ସନ୍। That means ଆପଣ ଯେତେବେଳେ କିଣୁଛନ୍ତି ବିକିବା ପାଇଁ, that is called purchase. କି ଗୋଟେ କମ୍ପାନୀ କିଛି ଜିନିଷ କିଣିଲା, that is purchase, that's a business transaction. But ଆପଣ ଯେତେବେଳେ କିଣୁଛନ୍ତି ନିଜେ ୟୁଜ୍ କରିବା ପାଇଁ as a customer, that is buy, never say purchase. So ମସ୍ତ ଲାଗିଥିବ, ବଢ଼ିଆ ଇଣ୍ଟରେଷ୍ଟିଂ ସେସନଟା ହେଲା, ଇଣ୍ଟରାକ୍ଟିଭ ହେଲା। କମେଣ୍ଟ କାଇଁ? କମେଣ୍ଟଟା ଦେବେ, ସାଙ୍ଗମାନଙ୍କୁ ପଜିଟିଭଲି ସେୟାର କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆଜିର ଆସାଇନମେଣ୍ଟ, କାରଣ ଆସାଇନମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ ଯେ ଖାଲି କହିଦେଇ ପଳେଇବି। ଟୁଡେ ଆସାଇନମେଣ୍ଟ ଗାଇସ୍, କୁଡ୍ରେ I could ଲଗେଇକିନା ଆପଣ 10ଟା ସେଣ୍ଟେନ୍ସ କମେଣ୍ଟରେ ଲେଖନ୍ତୁ। ମୁଁ ଜାଣିବି ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି। Time, love you friends.